ଆ କା ମା ବୋଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକ କରମ ଘେନି ଧରମ ଯାକ ମୋର। ଏହି ଶବ୍ଦ ଶୁଭିଥିଲା ଆଜି ରାତି 4ଟାରୁ। ଆଉ ଚାଲିଥିଲା କାର୍ତ୍ତିକ ପୂର୍ଣ୍ଣିମାର ପାରମ୍ପରିକ ଡଙ୍ଗା ଭସା କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ରାତି 4ଟାରେ ଶୁଭିଥିଲା ଆ କା ମା ବଇ ସ୍ୱର। ଖାଲି ସେତିକି ନୁହେଁ, ଭୋର ସମୟରୁ ସବୁ ମନ୍ଦିର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିଥିଲା। ଆଜି ଦ୍ରୌପଦୀ ମୁର୍ମୁ ଆସିବେ ବୋଇତ ବନ୍ଦାଣ ଉତ୍ସବରେ, ଆଉ ପତାକା ଦେଖାଇ ବୋଇତ ଯାତ୍ରାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଭାରତୀୟ ତଟରକ୍ଷୀ ବାହିନୀର ଅମୋଘ ଜାହାଜରେ ପୋତାଶ୍ରୟ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରେ ସଭାସ୍ଥଳୀରେ ପହଞ୍ଚି ସଭା କାର୍ଯ୍ୟରେ ଯୋଗ ଦେବେ। ଏନେଇ ଲୋକଙ୍କ ମନରେ ବହୁତ ଉତ୍ସାହ, କାହିଁକି ନା ପାରାଦ୍ୱୀପରେ ବୋଇତ ବନ୍ଦାଣ ଉତ୍ସବର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ତେଣୁ ବହୁତ ଲୋକ ଆସି ଭିଡ଼ ଜମିଛନ୍ତି। ଏହାଛଡ଼ା ଓଡ଼ିଶାରେ ସବୁ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ କଦଳୀ ପାଟୁଆ, କାଗଜ, ସୋଲରେ ତିଆରି ଡଙ୍ଗା ଭସାଇଛନ୍ତି ଲୋକେ। ଲୋକେ ଡଙ୍ଗାର ପାନ ଗୁଆ ଥୋଇ ଧରମ ମାସରେ ଡଙ୍ଗା ଭସାଉଥିବା ପରିଲକ୍ଷିତ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ, ଭୁବନେଶ୍ୱର, ଚନ୍ଦ୍ରଭାଗା ଆଦି ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।